ରାଜ୍ୟରେ ତଳକୁ ତଳକୁ ଖସୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 720 ନୂଆ ଆକ୍ରାନ୍ତ, 68 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା କବଳରେ କିଶୋର କିଶୋରୀ। ଆଜି ପୁଣି 96 ଜଣ 18 ବର୍ଷରୁ କମ୍ ବୟସ୍କ କରୋନା ପଜିଟିଭ୍ ଚିହ୍ନଟ। ଆଜି ଭୁବନେଶ୍ୱର ଆସୁଛନ୍ତି ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବ ଅଧିବେଶନ। ଏନେଇ ସୋମବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଭିଡିଓ କନଫରେନ୍ସିଂ ଜରିଆରେ ଭାରତୀୟ ପାରା ଅଲିମ୍ପିକ୍ ଆଥଲେଟ୍ଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 24ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାଲିବ ଟୋକିଓ ପାରା ଅଲିମ୍ପିକ୍। ବର୍ଦ୍ଧିତ ତୈଳ ଦରକୁ ନେଇ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ତେଲ ଦର କମିବ ନାହିଁ। ଆଫଗାନିସ୍ତାନକୁ ଛାଡୁନି ବିପଦ। 4.5 ତୀବ୍ରତାର ଭୂମିକମ୍ପର ଝଟକାରେ ଦୋହଲିଲା ଆଫଗାନିସ୍ତାନ ମାଟି। ଭୂମିକମ୍ପରେ କୌଣସି ଧନ ଜୀବନ ନଷ୍ଟ ହୋଇନି କି କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା।